ଖାଣ୍ଟି ଗାଉଁଲି ଷ୍ଟାଇଲର ଆଜି ଗୋଟେ ରେସିପି ଶିଖିବା, ସେଇଟା ହେଉଛି ଚୁନା ପକା ଶାଗ। ଚୁନା ପକା ଶାଗ ବନେଇବା ପାଇଁ ଆପଣ କଖାରୁ ପତ୍ର, କନିସିରି ଶାଗ, ତା ସହିତ ଖଡ଼ା ଶାଗ ନେଇଯିବେ। ତ ତାକୁ ଭଲ ଭାବରେ କାଟିକି ରେଡ଼ି କରିଦେବେ। ତ ଏପଟେ ମୁଁ ପରିବାରେ ନେଇଯାଇଛି ଭେଣ୍ଡି, କଖାରୁ, ତା ସହିତ ଜହ୍ନି ଆଉ କଖାରୁ ଡଙ୍କ। ତ ତାକୁ ଭଲ ଭାବେ ଧୋଇକି ରଖିନେଇଛି। ଏପଟେ ହାଣ୍ଡି ବସେଇକି ସେଥିରେ ତେଲ, ତା ସହିତ ଶୁଖିଲା ଲଙ୍କା ପକାଇ ଦେଇଛି। ତେଲ ଟିକେ ଗରମ ହେଇ ଆସିଲେ ଫୁଟଣ ପକାଇଦେବେ। ଫୁଟଣ ପକାଇ ସାରି ସେଥିରେ ପରିବା ପକାଇକି ଭଲ ଭାବରେ ଭାଜିଦେବେ। ପରିବା ଭାଜି ହେଇ ଆସିଲେ ସେଥିରେ ଆଡ଼୍ କରିଦେବେ ପାଣି। ତ ପାଣି ଦେଇସାରିବା ପରେ ଢାଙ୍କୁଣୀ ଲଗାଇ ପରିବାକୁ ସିଝିବାକୁ ଛାଡ଼ିଦେବେ। ଏପଟେ ଶାଗକୁ ମୁଁ କାଟିକି ରେଡ଼ି କରିଦେଇଛି। ଟିକେ ଢାଙ୍କୁଣୀ ଖୋଲିକି ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତା ସହିତ ଛେଚିକି ରଖିଥିବା ରସୁଣକୁ ପକାଇଦେବେ। ତ ତାପରେ ଶାଗକୁ ପକାଇଦେବେ। ଶାଗ ପକାଇ ସାରିବା ପରେ ବେଶୀ ନ ଘାଣ୍ଟିକି ତାକୁ ପୁଣି ଥରେ ଢାଙ୍କୁଣୀ ଲଗାଇଦେବେ। ଢାଙ୍କୁଣୀ ଲଗାଇକି ଏପଟେ ଅଟା ଚୁନା ରେଡ଼ି କରିଥିବେ। ଢାଙ୍କୁଣୀ କାଢ଼ିକି ଶାଗରୁ ପାଣି ମରିଯିବା ପରେ ସେ ଅଟା ଚୁନାକୁ ସେଥିରେ ପକାଇଦେବେ ଆଉ ଘାଣ୍ଟିକି ରେଡ଼ି କରିଦେବେ। ଗରମା ଗରମ ଶାଗ ଖାଆନ୍ତୁ ଆଉ ଆମକୁ ଜଣାନ୍ତୁ।